ସେଠି ଅନଉଥିଲେ, କେହି ନାହାନ୍ତି। ନେଇକି ଯିବି, ନେଇକି ଯିବି। ଏଠି ବାପା ଥୋଇଥିଲେ, ବାପା ଥୋଇଥିଲେ, ନେଇଗଲେ। ମାରିକି ଭିଡ଼ିଓ। ହାତ କର, ହାତ କର। ତୁ ଯିବୁ ତତେ ମୁଁ କଣ ତତେ? ହଁ, ସେ ହେଇଛି କୋଉ।
ଦର୍ଶକ ବନ୍ଧୁ, ଚୋର ପାଇଁ ସବୁଦିନ ଅନ୍ଧାର ରାତି ନଥାଏ। ଦିନେ ନା ଦିନେ ସେ କେତେବେଳେ ନା କେତେବେଳେ କେଉଁଠି ନା କେଉଁଠି ଧରା ପଡ଼େ। ତ ଆଜି ସେଇଭଳି ଏକ ନମ୍ବର ମାର୍କେଟ ଭିତରେ ଗୋଟେ ଚୋର ଧରା ପଡ଼ିଛି। ଦୀର୍ଘ ଦିନର ସେ ଚୋରି କରୁଥିବା ଚୋର ଗୋଟେ, ଦୀର୍ଘ ଦିନ ହେଲାଣି ସେ ଚୋରି କରୁଥିଲା ଏଇ ଚୋର। ଆଜି ସିଏ ଏଇ ଲୋକମାନେ ତାକୁ ଜଗିକି ଧରିଛନ୍ତି। ତ ଆଜି ସେ ଯେତେବେଳେ ଧରା ପଡ଼ିଛି, ତାଠାରୁ ବିଭିନ୍ନ କଥା ମଧ୍ୟ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇ ମାର୍କେଟରେ ଯାହାଠୁ ଯେଉଁ ଦୋକାନରୁ ଚୋରି ହେଇଛି, ଯିଏ ଧରିଛନ୍ତି ସେ ଲୋକମାନେ ଆମ ସହିତ ଅଛନ୍ତି। ଆସନ୍ତୁ ଯିବା, ସେମାନଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କହିବେ ଏ ଚୋରକୁ ସେମାନେ କେମିତି ଧରିଲେ, କେତେବେଳେ ଧରିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେବେ। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଏକ ନମ୍ବର ମାର୍କେଟ ଦୋକାନ କରିଛି। ମୋ ନାଁ ମୁନ୍ନା। ଦୀର୍ଘ ବହୁତ ଦିନ ହେଲାଣି ଗୋଟେ ଚୋର ଚୋରି କରୁଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ଦୋକାନରେ ପ୍ରେସର କୁକର୍ ଆସିକି ଥୁଆ ହେଇଥିଲା। ଆମ ଦୋକାନ ପିଲା ଜଷ୍ଟ ପାସ୍ ବସିକି ଆସିଲା ଭିତରେ ଗୋଟେ ସେଇ ଯେଉଁ ପିଲାଟା ଚୋରି କରିଥିଲା, ସେ ଜଗିକି ଥିଲା, କେମିତି ଏ ପିଲାଟା ଗଲେ ପାସ୍ ବସିବାକୁ ଗଲେ ସିଏ ଆସିକି ସେଇଟାକୁ ନେବ ବୋଲି। ଜଷ୍ଟ ଆସିଲା ଭିତରେ ସିଏ ସେ ପ୍ରେସର କୁକର୍ଟାକୁ ନେଇକି ଗଲା ହାରି। ଆମେ ପିଲା ଉପରେ ଆମର ଡାଉଟ୍ କଲୁ, କ'ଣ ହେଲା କ'ଣ। ଆମେ ଦୋକାନରେ ଥିଲୁ, ଆରପଟ ଦୋକାନରେ ଥିଲୁ, ସେ ଏପଟ ଦୋକାନରେ ବସିଥିଲା। ବସିଲା ଭିତରେ ତାକୁ ଆମେ ପଚାରିଲୁ ପ୍ରେସର କୁକର୍ଟା କ'ଣ ହେଲା। ସେ କହିଲା, ଭାଇ ମୁଁ ଜାଣିନି କ'ଣ ହେଲା। ଆମେ ସେଠୁ କହିଲୁ, ହଉ ଠିକ୍ ଅଛି, ଆମେ କ୍ୟାମେରା ଲଗେଇଛେ, କ୍ୟାମେରା ଚେକ୍ କରିଦେବା। କ୍ୟାମେରାରେ ଚେକ୍ କଲା ପରେ ଜଣାପଡ଼ିଲା ଯେ ଗୋଟେ ପିଲାଟା, ସେଇ ଯେଉଁ ପିଲାଟା ଆଜି ଚୋରି କରିଛି, ତାକୁ ଧରିଥିଲୁ ଆମେ, ସେ ପିଲାଟା ଆମର ପ୍ରେସର କୁକର୍ ନେଇକି ପଳେଇଛି। ଆମେ ଫଟୋ ତାର ସବୁ ଉଠେଇକି ରଖିଥିଲୁ କେଉଁଦିନ ଆସିବ ବୋଲି। ଆଜି ସେଦିନ ସେ ଯାଇଥିଲା, ଆଜି ପୁଣି ସିଏ ଆଜି ଆସିଲା। ଆସିଲା ପରେ ସିଏ କ'ଣ କରିଛି, ସେଇ ପ୍ରେସର କୁକର୍ଟା ସେଠି ଥୁଆ ହେଇଥିଲା, ପୁଣି ଆଉଥରେ ଆସି ହାତ ମାରିଲା। ମାରିଲା ପରେ ଆମେ ତାକୁ ଧଇଲୁ। ଧଇଲା ପରେ ତାକୁ ପଚାରିଲାକୁ ସେ ସାଙ୍ଗେ ସାଙ୍ଗେ ମାନୁନଥିଲା। ଲୋକ ଯେତେବେଳେ ବହୁତ ରୁଣ୍ଡ ହେଇଗଲେ, ସେଠୁ ତାକୁ ବାଡ଼ିଆ ପିଟି ଆମେ କେହି କଲୁନି। କଲା ଭିତରେ ତାକୁ ପଚାରିଲା ବେଳକୁ ସେ ସବୁ ମାନିଲା ଯେ ମୁଁ ନେଇଥିଲି, ପ୍ରେସର କୁକର୍ଟା ନେଇଥିଲି। ଏମିତି ବହୁତ ଦିନ ସେପଟ ଆରପଟ ଲାଇନ୍ରୁ ବି ସେ ଜଣଙ୍କର ବିସ୍କୁଟ ପେଟି ଗୋଟେ ଚୋରି କରି ନେଇଯାଇଥିଲା। ତାକୁ ଧରିଛୁ ଆମେ, କାବୁ କଲୁ, ଧରିଲୁ ଆଜି ଆଉ।
ଆଗରୁ ଯେତେବେଳେ ବିଭିନ୍ନ ଦୋକାନରୁ ଯେଉଁ ଚୋରି କରୁଥିଲା, ଆପଣ ତା ଉପରେ ନଜର ରଖିନଥିଲେ ନା ସେଇଦିନ ନଜର ପରେ ଆପଣମାନେ?
ନାଇଁ, ସେଇଦିନ ପରେ ଆମେ ତାକୁ ଖୋଜୁଥିଲୁ, ସେ କେଉଁଦିନ ଆସିବ, ଆଉ ଥରେ ସେ ଭୁଲ କରିବ, ତାକୁ ଆମେ ଧରିବୁ। ଆମେ ତାକୁ ଅପେକ୍ଷା କରିଥିଲୁ। ଆମେ ତା ଫଟୋ କ୍ୟାମେରାରେ ସବୁ ଫଟୋ ସବୁ ଉଠେଇକି ରଖିଥିଲୁ। ସିଏ ପୁଣି ଆଜି ସେଇ ଡ୍ରେସଟା ହିଁ ପିନ୍ଧିକି ଆସିଥିଲା, ଯେଉଁ ଡ୍ରେସ୍ରେ ସିଏ ନେଇଥିଲା, ଆଜି ସେଇ ଡ୍ରେସ୍ ପୁଣି ପିନ୍ଧିକି ଆସିଥିଲା।
ତାକୁ ଜାଣିଲେ କେମିତି ଆପଣ? ଜାଣିଲେ କେମିତି ଇଏ ସେଇ ଚୋର ଆଉ ସେ ଜଗିଛି ବୋଲି?
ସିଏ ଆଗରୁ ସିଏ ଆଗରୁ ଆମ ଆରପଟ ଆଉ ଗୋଟେ ଦୋକାନକୁ ଆସି ସବୁ ଜିନିଷ ପଚରା ପଚରି କରେ, ଏଇଟା କେତେ, ସେଇଟା କେତେ, ବାର୍ଗେନିଂ କରେ, କିନ୍ତୁ କିଛି ନିଏନି, ସବୁବେଳେ ପଳାଏ।
ଆପଣଙ୍କର କେତେବେଳେ?
ସବୁବେଳେ ମାର୍କ କରିକି ସେ ରହେ ଆଉ କେଉଁ ଦୋକାନ କେତେବେଳେ କିଏ ରହୁଛନ୍ତି ନ ରହୁଛନ୍ତି, ସବୁବେଳେ ମାର୍କ କରେ ସେ। ସେଦିନ ନେଇକି ଗଲା ହାରି ଆଉ।
ଆଜି ଯେତେବେଳେ ଆପଣମାନେ ଧରିଲେ, ତ କେଉଁ ସମୟ ଥିଲା, କେତେବେଳେ ଆଉ?
ସନ୍ଧ୍ୟା 7ଟା ବେଳେ।
କ'ଣ ଥିଲା ଆପଣଙ୍କର ସେଇ ସମୟର ପୁରା ସମ୍ପୂର୍ଣ୍ଣ?
ସେତେବେଳେ ତ 7ଟା ବେଳେ ତ ମାର୍କେଟ ଗହଳି ଥିଲା। ଆମେ ତାକୁ ଯେତେବେଳେ ଦେଖିଲୁ, ସେ ଆଜି ମାର୍କେଟରେ ବୁଲୁଥିଲା। ଆମେ କହିଲୁ ସେ କେତେବେଳେ ପୁଣି ଆଉଥରେ ଆସିବ। ସିଏ ଭାବିଛି କ'ଣ କହିଲେ, ତାକୁ ବୋଧେ ଆମେ ଚିହ୍ନିନୁ ଜାଣିନୁ। ସିଏ ବୋଧେ ଭାବିଛି ଆମର କ୍ୟାମେରା ଲାଗିଛି, ଜାଣିନି ନା ଆମର କ୍ୟାମେରା ଲାଗିଛି ବୋଲି। ଆମେ ସବୁ ତା ଫଟୋ କଏଦ କରି ରଖିଥିଲୁ ତାକୁ। ତ ଆଜି ସିଏ ପୁଣି ଆଇଲା ପରେ ତାକୁ ଧରିଲୁ ଆଉ।
ଆପଣ ପୋଲିସରେ ତାକୁ ଦେଲେ?
ହଁ, ପୋଲିସରେ ପୋଲିସ ଫୋନ୍ କରିକି PCR ବାଲା ଆସିକି ତାକୁ ନେଇକି ଯାଇଛନ୍ତି ଥାନାକୁ ଆଉ।
ଆଉ ଅଛନ୍ତି ଅନ୍ୟ ଦୋକାନୀ, ଇଏ ପାଖ ଦୋକାନୀମାନେ ଅଛନ୍ତି ଏବଂ ଯିଏ ଦୋକାନରେ ବସିଥିଲେ ସିଏ, ଆମେ ତାଙ୍କ ସହିତ କଥା ହେବା। ଆସନ୍ତୁ ଯିବା। କୁହନ୍ତୁ କ'ଣ ଘଟଣା, ଆପଣଙ୍କ ନାଁ ଦେଇକି?
ମୁଁ ସେଦିନ ରାକ୍ଷୀ, ମୋ ନାଁ କେଦାର ପ୍ରଧାନ, ମୁଁ ଦୋକାନ ସେଲ୍ସମ୍ୟାନ୍। ମୁଁ ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟା ହେଇଯାଇଥିବ, ହାରାହାରି 4ଟା 5ଟା ବାଜିଲାଣି। ସେତେବେଳେ ମୁଁ କ'ଣ କରିଛି ନା ପାସ୍ ଟିକେ ଯାଇଛି। ମୁଁ ପାସ୍ ବସିକି ଆସିଲା ବେଳକୁ ଗ୍ରାଇଣ୍ଡର ସହିତ ଆସି ପ୍ରେସର କେତେବେଳେ ନେଇକି ପଳେଇ ଜାଣିନୁ। ଆମେ ଗୋଟେ କଷ୍ଟମର ଲାଗିଲା, ଆମେ ତ ବିକିବା ପାଇଁ କଷ୍ଟମର ଗୋଟେ କାଢ଼ିଲୁ। କାଢ଼ିଲା ବେଳକୁ ଦେଖିଲା କ'ଣ, କଷ୍ଟମର ତ ନେଲା, ରେଟ୍ଟା ବୁଝିଲୁ। ଭାଇ କହିଲେ ଗୋଟେ କଷ୍ଟମର ଗୋଟେ ଇଏ ଅଛି କ'ଣ ପ୍ରେସର, ଆଉ ଗୋଟେ କାହିଁ? ମୁଁ କହିଲି ଆଉ ଗୋଟେ ପ୍ରେସର ମୁଁ ତାହେଲେ ଜାଣିନି। ସେଠୁ ଆମେ ଟିକେ ଖୋଜାଖୋଜି କଲୁ, ପାଇଲୁନି। ସେଠୁ ସନ୍ଦେହ ଟିକେ ହେଲା ନା କ'ଣ କେମିତି ଜିନିଷ ଗଲା, ଆଜି ତ ମାଲଟା ସାଙ୍ଗେ ସାଙ୍ଗେ ଆସିଛି, ଆଉ ବିକିନୁ, ଜିନିଷଟା ଗଲା କୁଆଡ଼େ? ଆମେ ଟିକେ ଇଏ ରହିଲୁ। ତାପରଦିନ ସକାଳୁ ମୁଁ ଆସି ଟିକେ CCTV footage ଟିକେ ଚେକ୍ କଲି। ଚେକ୍ କଲା କ'ଣ, ସେ ଚୋରଟା ମୁଁ ଦେଖିଲି। ଦେଖିଲା ବେଳକୁ ସେ ଆସିକି ଠିଆ ହେଇକି ଏପଟ ସେପଟ ଟିକେ ଠିଆ ହେଇକି ପ୍ରେସର କୁକର୍ଟା ନେଇକି ପଳାଉଛି। ସେଠୁ ମୁଁ ଭାଇକି ନେଇକି ଭିଡ଼ିଓଟା ଦେଖିକି ଭାଇକି ଜଣେଇଥିଲି। ଭାଇ କହିଲେ ଠିକ୍ ଅଛି, ଆମେ ଦେଖିବା, ସେ ଆସିବ ତ ଆମେ ତାକୁ ଧରିବା।
ଆଜି ଧରିଲା ପରେ ପୋଲିସକୁ ଦେଇଥିଲେ?
ପୋଲିସ ନେଇ ଜିମା ଦେଲୁ।
କହିଲେ ପୋଲିସ?
ପୋଲିସକୁ ଆମେ ଜିମା ଦେଲୁ, ଏଫଆଇଆର୍ କପି ଗୋଟେ ଲେଖିକି ଦେଲୁ। ଏଫଆଇଆର୍ ଦେଲା ପରେ ସେ କହିଛନ୍ତି ଆମେ ତ ଏଇଟା ଇନକ୍ୱାରି କରିବୁ, ଗ୍ରାଇଣ୍ଡର ଯେଉଁ ପ୍ରେସର କୁକର୍ଟା ଯେଉଁ ଯାଇଛି, ପ୍ରେସର କୁକର୍ କାହାକୁ ଦେଇଛନ୍ତି, କ'ଣ କରିଛନ୍ତି, ଆମେ ସେଇଟା ତଦାରଖ କରିସାରିଲା ପରେ ଆମେ ଫାଇଲ୍ କରିବୁ ଇଏ କେସ୍।
ଆଉ ଯାହା ଦେଖାଯାଇଛି ଯେ ସିଏ ଆଉ କ'ଣ କ'ଣ ରହିଛି ତାଙ୍କର, ଯେଉଁ ଆମର ସେଇ ତାଙ୍କର ମୋବାଇଲରୁ ଯାହା ଦେଖାଯାଇଥିଲା ଯେ ଆଉ କାହାର କାହାର ଗ୍ୟାଙ୍ଗ ରହିଛି କ'ଣ ଏମିତି ଗୋଟେ।
ଆମେ ଯେତେବେଳେ ଚେକ୍ କରୁଥିଲୁ, ସେଥିରେ ବିଭିନ୍ନ ପ୍ରକାର ସବୁ ନାଁ ଅଛି ଆଉ AK-47 number ବୋଲି ଗୋଟେ କିଛି ବାହାରିଲା। ଆମେ ଏତିକି ଡାଉଟ୍ କରୁଛୁ, କିଛି ସେଥିରେ ଗ୍ୟାଙ୍ଗ ସମ୍ପୃକ୍ତ ଅଛନ୍ତି, ଯେହେତୁ ସେ ଫୋନ୍ ନମ୍ବର ଏତେ ସବୁ ନମ୍ବର ବାହାରୁଛି, ମୁଁ ଡାଉଟ୍ କରୁଛି।
ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ସେ ଚୋରକୁ ଏଠାରୁ ଧରିଲେ ଏବଂ ପୋଲିସର ଜିମା ଦେଲେ। ତେବେ ଆଗକୁ ସେଇ ଚୋରକୁ ପୋଲିସ କେତେ ଦୂର ତା ପାଇଁ ଦଣ୍ଡବିଧାନ କ'ଣ ରଖୁଛି ଏବଂ ଏମାନଙ୍କର ଯେଉଁ ହଜି ଯାଇଥିବା, ଯାହା ଚୋରି ଯାଇଥିବା ଜିନିଷ ଏମାନେ ଫେରି ପାଉଛନ୍ତି କି ନାହିଁ, ତାକୁ ହିଁ ଏଇ ଦୋକାନୀ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।